ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଶରୀରରୁ ପ୍ରାଣିକ ସତ୍ତା ବା ପ୍ରାଣ ପୁରୁଷଟି ବାହାରିଯାଏ, ସେତେବେଳେ ଶରୀରର ମୃତ୍ୟୁ ହୁଏ। ତାପରେ ଶରୀରର ବିଘଟନ ପ୍ରକ୍ରିୟା ଆରମ୍ଭ ହୁଏ। ପ୍ରାଣପୁରୁଷଟି କିଛି ଦିନ ଧରି ସେ ବାତାବରଣରେ ଉପସ୍ଥିତ ରହେ। ଯେଉଁ ସ୍ଥାନଟିକୁ ସେ ଅତ୍ୟନ୍ତ ଭଲ ପାଉଥାଏ, ଯେଉଁ ସ୍ଥାନଟି ପ୍ରତି ତାର ଅତ୍ୟନ୍ତ ଆକର୍ଷଣ ଥାଏ, ସେ ସ୍ଥାନରେ କିଛି ଦିନ ଘୁରି ବୁଲେ। ଯେତେବେଳେ ସେ ଦେଖେ ତା ବିଷୟରେ ଅନ୍ୟମାନେ କେହି ଚର୍ଚ୍ଚା କରୁନାହାନ୍ତି, ନା ତାର ଭଲ ଗୁଣ ବିଷୟରେ ଚର୍ଚ୍ଚା ହେଉଛି, ନା ମନ୍ଦ ଗୁଣ ବିଷୟରେ ଚର୍ଚ୍ଚା ହେଉଛି, ଯେତେବେଳେ ସେ ଅନୁଭବ କରେ ଅନ୍ୟମାନେ ଗୋଟେ ପ୍ରକାର ତାକୁ ଭୁଲିବାକୁ ବସିଲେଣି, ତାକୁ ନେଇ ଅନ୍ୟମାନଙ୍କ ମନରେ ସେମିତି କୌଣସି ଗୁରୁତ୍ୱ ନାହିଁ, ସେତେବେଳେ ସେ ସ୍ଥାନ ପ୍ରତି ପ୍ରାଣପୁରୁଷର ମୋହମୁକ୍ତି ଘଟେ, ସେ ଅନାସକ୍ତ ହୋଇପଡ଼େ। ତାପରେ ପ୍ରାଣିକ ସତ୍ତା ବା ପ୍ରାଣ ପୁରୁଷଟି ପ୍ରାଣ ଜଗତକୁ ଚାଲିଯାଏ, ଯେଉଁ ଜଗତରୁ ଆସି ଶରୀର ମଧ୍ୟରେ ପ୍ରବେଶ କରିଥିଲା। ସେ ପ୍ରାଣ ଜଗତରେ ପ୍ରାଣ ପୁରୁଷଟି ଉଭୟ ସୁଖ ଭୋଗ କରେ, ଦୁଃଖ ମଧ୍ୟ ଭୋଗ କରେ। ଯେଉଁ ବ୍ୟକ୍ତିମାନେ ପୃଥିବୀ ପୃଷ୍ଠରେ ବଞ୍ଚିଥିଲା ବେଳେ କାମ, କ୍ରୋଧ, ଲୋଭ, ମୋହ, ମାୟା, ସ୍ୱାର୍ଥପରତା, ଛଳନା, କପଟ ର ଜୀବନ ବଞ୍ଚିଥାନ୍ତି, ଏକ ସଂକୀର୍ଣ୍ଣ ଏବଂ ସୀମିତ ଜୀବନ ବଞ୍ଚିଥାନ୍ତି, କେବଳ ନିଜ ପାଇଁ ଜୀବନ ବଞ୍ଚିଥାନ୍ତି, କେବଳ ନିଜ ସୁଖ, ନିଜ ସୁବିଧା କଥା ହିଁ ଚିନ୍ତା କରିଥାନ୍ତି, ଅନ୍ୟମାନଙ୍କ ପ୍ରତି ଯାବତୀୟ ପ୍ରକାର ଅନିଷ୍ଟ କରିଥାନ୍ତି, ପ୍ରାଣ ଜଗତରେ ସେମାନେ ଏଇଭଳି ଏକ କ୍ଷେତ୍ରରେ ବାସ କରନ୍ତି ଯେଉଁଠି ଭୟଙ୍କର ଭାବରେ କଷ୍ଟ ଯନ୍ତ୍ରଣା ତାଙ୍କୁ ଭୋଗ କରିବା ପାଇଁ ପଡ଼େ। ଯେଉଁ କଥାଟିକୁ ପୁରାଣ ସାହିତ୍ୟରେ ନର୍କ ବୋଲି କୁହାହେଇଛି। ପ୍ରାଣ ଜଗତରେ ଏମିତି ଗୋଟେ କ୍ଷେତ୍ର ଅଛି ଯାହାକୁ ଉଚ୍ଚତର ପ୍ରାଣ ଜଗତ ବୋଲି କୁହାଯାଏ। ସେଠାରେ ମଧ୍ୟ ସୁଖ ଭୋଗ କରିବାର ପର୍ଯ୍ୟାପ୍ତ ସୁବିଧା ବି ରହିଛି। ମଣିଷଟିଏ ପୃଥିବୀ ପୃଷ୍ଠରେ ବଞ୍ଚିଥିଲା ବେଳେ ଯେଉଁ ସବୁ ସତ୍କାର୍ଯ୍ୟ କରିଥାଏ, ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ବଞ୍ଚିଥାଏ, ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ କିଛି କରିଥାଏ, ଅଧିକରୁ ଅଧିକ ଭଗବତ ଚିନ୍ତନରେ ସମୟ କାଟିଥାଏ, ଭଗବାନଙ୍କର ନିକଟତର ହେଇଥାଏ, ତା ଜୀବନଟି ତ୍ୟାଗ ଏବଂ ବଳିଦାନର ଜୀବନ ହେଇଥାଏ, ସେଇ ବ୍ୟକ୍ତିଟି ପ୍ରାଣ ଜଗତରେ ଏକ ସୁଖକର ପରିବେଶରେ ଜୀବନ କାଟେ, ଯାହାକୁ ପୁରାଣ ଏବଂ ସାହିତ୍ୟରେ ସ୍ୱର୍ଗ ବୋଲି କୁହାହେଇଛି। ଏଇଭଳି ଭାବରେ ବ୍ୟକ୍ତିଟି ପ୍ରାଣିକ ଜଗତରେ ସୁଖ ଦୁଃଖ ଭୋଗ କରି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପ୍ରାଣ ଜଗତରେ ରହେ। ତାପରେ ନିଜର ପ୍ରାଣିକ ଶରୀରଟିକୁ ଛାଡ଼ି ବ୍ୟକ୍ତି ଜଣକ ମନୋମୟ ଜଗତକୁ ଯାଏ, ଯେଉଁଠାରୁ ମନ ଆସିଥିଲା, ଯେଉଁ ମନକୁ ନେଇ ପୃଥିବୀ ପୃଷ୍ଠରେ ଜୀବିତ ଥିଲାବେଳେ ଅନେକ କିଛି କାର୍ଯ୍ୟ କରୁଥିଲା, ମନକୁ ଏକ ମାଧ୍ୟମ ଏବଂ ଯନ୍ତ୍ର ରୂପେ ବ୍ୟବହାର କରି ସେଇ ମନୋମୟ ଜଗତ ଭିତରେ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବାସ କଲା ପରେ ବ୍ୟକ୍ତି ଜଣକ, ପ୍ରକୃତ ବ୍ୟକ୍ତି ଯିଏ ହେଉଛି ପ୍ରକୃତ ଆତ୍ମା, ଯିଏ ହେଉଛି ଚୈତ୍ୟ ପୁରୁଷ, ପୃଥିବୀ ପୃଷ୍ଠରେ ଶରୀରକୁ ପରିତ୍ୟାଗ, ପ୍ରାଣ ଜଗତରେ ନିଜର ପ୍ରାଣିକ ଶରୀରଟିକୁ ପରିତ୍ୟାଗ ଏବଂ ମନ ଜଗତରେ ନିଜର ମନରୂପକ ଶରୀରଟିକୁ ପରିତ୍ୟାଗ କରି ଶୁଦ୍ଧ ରୂପରେ ଆତ୍ମା ବା ଚୈତ୍ୟ ସତ୍ତା ତାର ଯେଉଁ ନିଜସ୍ୱ ଜଗତ, ଚୈତ୍ୟ ଜଗତ ବା ଚୈତ୍ୟ ଧାମକୁ ଯାଏ। ତାହା ହେଉଛି ଏକ ଆନନ୍ଦର ଜଗତ, ସୁଖ ଏବଂ ଶାନ୍ତିର ଜଗତ, ଯେଉଁ ଜଗତରୁ ସେ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲା ଏବଂ ମାତୃଗର୍ଭରେ ଏକ ଶରୀର ଭିତରେ ପ୍ରବେଶ କରି ଯାବତୀୟ କାର୍ଯ୍ୟ କରୁଥିଲା। ସେଇ ଚୈତ୍ୟ ଜଗତ ଏବଂ ଚୈତ୍ୟ ଧାମରେ ଚୈତ୍ୟ ପୁରୁଷଟି ବିଶ୍ରାମ କରେ। ପୃଥିବୀରେ ଯେତିକି ସମୟ ସେ କଟେଇଛି, ଯେଉଁ ଜୀବନଟି ବଞ୍ଚିଛି, ସେଇ ଜୀବନ ଭିତରେ ଯେତେ ସୁଖ ଆସିଛି, ଦୁଃଖ ଆସିଛି, ମାନ ଆସିଛି, ଅପମାନ ଆସିଛି, ବା ଯାବତୀୟ ସଫଳତା ବିଫଳତା, ଜୟ ପରାଜୟ ଭିତରେ ଯେତେ ସବୁ ଅଭିଜ୍ଞତା ଅନୁଭବ ସେ ସଂଗ୍ରହ କରିଛି, ସେ ସବୁକୁ ସେ ମନେ ପକାଏ, ସେ ସବୁକୁ ସେ ସେଠି ଆତ୍ମସ୍ଥ କରେ, ସେ ସବୁକୁ ସଜେଇକି ରଖେ। ଯେଉଁ ଜିନିଷ ଯେଉଁ ସ୍ଥାନରେ ରହିବା କଥା ତାକୁ ସଜାଡ଼ିକି ରଖେ, ପରବର୍ତ୍ତୀ ଜୀବନ ପାଇଁ ସେଠି ନିଜକୁ ପ୍ରସ୍ତୁତ କରେ। ଯେଉଁ ଆତ୍ମାମାନେ ଅଧିକ ପରିପକ୍ୱ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯେଉଁ ଆତ୍ମାମାନଙ୍କର ଜୀବନ ଅତ୍ୟନ୍ତ ଘଟଣାବହୁଳ ଜୀବନ ଥିଲା, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅନୁଭୂତି ଥାଏ, ଉପଲବ୍ଧି ଥାଏ, ଅଭିଜ୍ଞତା ଥାଏ, ସେମାନେ ପ୍ରସ୍ତୁତ ହେବା ପାଇଁ ଅଧିକ ସମୟ ନେଇଥାନ୍ତି ଚୈତ୍ୟ ଜଗତରେ। ତେଣୁ ସେମାନେ ଡେରିରେ ଡେରିରେ ସେମାନେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଯେଉଁ ଆତ୍ମାମାନଙ୍କ ପାଖରେ ବା ଚୈତ୍ୟ ପୁରୁଷ ପାଖରେ ସେତେ କିଛି ଅନୁଭବ ଅଭିଜ୍ଞତା ନଥାଏ, ଏକ ସୀମିତ ଏବଂ ସଂକୀର୍ଣ୍ଣ ଜୀବନ ବଞ୍ଚିଥାଏ, ସେମାନେ ଅଧିକରୁ ଅଧିକ ଅନୁଭବ ଏବଂ ଅଭିଜ୍ଞତା ସଂଗ୍ରହ କରିବା ପାଇଁ ଚୈତ୍ୟ ଜଗତରେ ଅଧିକ ସମୟ ବିଶ୍ରାମ ନ କରି ସେମାନେ ପୁଣି ଥରେ ପୃଥିବୀ ପୃଷ୍ଠରେ ଏକ ନୂତନ ଶରୀର ନେଇକି ସେମାନେ ଜନ୍ମଗ୍ରହଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଏକ ସଂକ୍ଷିପ୍ତ ଆଲୋଚନା। ଯେତେବେଳେ ବ୍ୟକ୍ତି ଶରୀରଟିକୁ ଛାଡ଼ିଦିଏ, ସେତେବେଳେ ତାର କି ପ୍ରକାର ଗତି ହେଇଥାଏ, ପୁଣି ଥରେ ଏକ ନୂତନ ଜନ୍ମ ନେବା ପୂର୍ବରୁ କେଉଁ ସବୁ ସ୍ଥାନ, କେଉଁ ସବୁ ପ୍ରକ୍ରିୟା ଏବଂ କେଉଁ ସବୁ ବିଧିବିଧାନ ଦେଇ ଗତି କରିଥାଏ, ଏ ତାର ଏକ ସଂକ୍ଷିପ୍ତ ସୂଚନା। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।